ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ଏକଥା ଆମେ କହୁନୁ। ରାଜ୍ୟ ରାଜନୀତିରେ କିମ୍ବା ସାମାଜିକ ଗଣମାଧ୍ୟମରେ ଏକଥା ଅନେକ ଥର ଆଲୋଚନା ହୋଇଛି, ଅନେକ ଥର ଏକଥାକୁ ନେଇକି ଚର୍ଚ୍ଚା ଉଠିଛି। କିନ୍ତୁ ଏକଥା ପ୍ରଥମ ଥର ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ। ତେବେ 10 ତାରିଖ ଦିନ ବରିଷ୍ଠ ସାମ୍ବାଦିକଙ୍କ ସହିତ ଅନୌପଚାରିକ ଆଲୋଚନା ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ପଚରାଯାଇଥିଲା ତାଙ୍କୁ। ସେ କହିଥିଲେ ଯେ ଏହା ତାଙ୍କର ଏକାକୀ କାର୍ଯ୍ୟ ନୁହେଁ, ଦଳ ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା ପରେ ସମ୍ପ୍ରସାରଣ ବାବଦରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏକ ଘରୋଇ ଟିଭି ଚ୍ୟାନେଲକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ମୋହନଙ୍କର ସ୍ପଷ୍ଟ ସୂଚନା ପରେ ଆରମ୍ଭ ହୋଇଛି ଅଟକଳବାଜି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଆବଶ୍ୟକତା ବଢ଼ିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଅଛି, ତେଣୁ ସବୁ ବିଭାଗକୁ ନ୍ୟାୟ ଦେବା ମନ୍ତ୍ରୀଙ୍କ ପକ୍ଷେ ସମ୍ଭବ ହେଉନି। ତେବେ ଫର୍ମୁଲା ଯାହା କହୁଛି, ଫର୍ମୁଲା ଅନୁସାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଆହୁରି 21 ଜଣ ମନ୍ତ୍ରୀ ରହିବା କଥା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକି ଅଛନ୍ତି ମାତ୍ର 16 ଜଣ ମନ୍ତ୍ରୀ। ତେବେ ସେମାନଙ୍କ ଭିତରୁ 2 ଜଣ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତା ଛଡ଼ା ପ୍ରଥମ ଥର ଜଣେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବିଧାୟକଙ୍କ ସଂଖ୍ୟା କିଛି କମ୍ ନୁହେଁ। ତେଣୁ ମୋଟାମୋଟି ଭାବରେ ଏକ ଅନଭିଜ୍ଞ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇକି ପ୍ରଥମ ବର୍ଷ ପୂରଣ କରିଛନ୍ତି ମୋହନ ଚରଣ ମାଝୀ। ଯଦି କହିବା ଅଭିଜ୍ଞତା ଅଭାବରୁ ହୁଏତ ମନ୍ତ୍ରିମଣ୍ଡଳଟି ଚମକ ହରାଇଛି, ହେଲେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ଏବଂ ମନ୍ତ୍ରିମଣ୍ଡଳଙ୍କ କାର୍ଯ୍ୟ ସମୀକ୍ଷା କରିସାରିଛନ୍ତି, ଜିଲ୍ଲା ବୁଲିବା ମଧ୍ୟ ଶେଷ ହୋଇଛି। ଏଣୁ କାହାକୁ କାଢ଼ିବେ ଏବଂ କାହାକୁ ନେବେ ତାହା ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ଦାୟିତ୍ୱ ରହିଛି। କିନ୍ତୁ ଭାଜପା ଯେହେତୁ ସେ ଏକ ଜାତୀୟ ଦଳ, ଯଦିଓ ମନ୍ତ୍ରୀ ରଖିବା ଏବଂ ବାହାର କରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱାଧିକାର କଥା ବୋଲି କୁହାଯାଏ, ତଥାପି ଜାତୀୟ ଦଳ ପାଇଁ ଏହା ଲାଗୁ ନୁହେଁ। ହାଇକମାଣ୍ଡଙ୍କ ଅନୁମୋଦନ ଏଠି ନିହାତି ଆବଶ୍ୟକ ରହିଛି। ତା ଛଡ଼ା ଦଳରେ ସୁପାରିଶ ମଧ୍ୟ କାମ କରିଥାଏ। ତେବେ ସବୁ ଜିଲ୍ଲାକୁ ମନ୍ତ୍ରୀ ଦିଆଯାଇ ପାରିବନି। ଜିଲ୍ଲା 30କୁ ସର୍ବାଧିକ ମନ୍ତ୍ରୀ ହେଉଛନ୍ତି 21। ତେଣୁ 21ଟି ଲୋକସଭା ଆସନକୁ ନେଇକି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତେବେ ମନ୍ତ୍ରୀଙ୍କ ଛଡ଼ା ଯଦି କହିବା ବାଚସ୍ପତି ହେଲେ କିମ୍ବା ମୁଖ୍ୟ ସଚେତକ ହେଲେ କିମ୍ବା ଉପମୁଖ୍ୟ ସଚେତକ, ସେ ପଦ ମଧ୍ୟ ଅଛି। ତେବେ କଳାହାଣ୍ଡିରୁ ଜଣେ ବି କେହି ମନ୍ତ୍ରୀ ନାହାନ୍ତି। ବାଲେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରୁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପମୁଖ୍ୟ ସଚେତକ ଅଛନ୍ତି। ସୁନ୍ଦରଗଡ଼ ଭାଗରେ ମଧ୍ୟ ମୁଖ୍ୟ ସଚେତକ ପଦଟି ପଡ଼ିଛି। ତେବେ କଟକରେ କେହି ନାହାନ୍ତି, ସେମିତି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ମଧ୍ୟ କେହି ମନ୍ତ୍ରୀ ହୋଇନାହାନ୍ତି। ଏଣୁ ଆଞ୍ଚଳିକ ଅସନ୍ତୁଳନ ଜଳ ଜଳ ହୋଇକି ଦେଖାଯାଉଛି ଦଳ ଭିତରେ। ଏଣୁ ମୁଖ୍ୟମନ୍ତ୍ରୀ ଦଳ ସହିତ ଆଲୋଚନା କରି ଏକ ସନ୍ତୁଳିତ ମନ୍ତ୍ରିମଣ୍ଡଳ ଗଠନ କରିବାର ଆବଶ୍ୟକତା ରହିଛି। ଯଦି ତା ହୁଏ, କିଛି ମନ୍ତ୍ରୀ ପଦ ହରାଇବେ ଏବଂ ନୂଆ କିଛି ମନ୍ତ୍ରୀଙ୍କର ଆସିବାର ବାଟ ମଧ୍ୟ ଫିଟିଯିବ। କିନ୍ତୁ ଏହା ଯେ ସହଜ କାମ ତା ବି ନୁହେଁ। ତେବେ ଦୁଇଟି ଉଦାହରଣ ଏଠି ଦିଆଯାଇପାରିବ। ଗୋଟିଏ ହେଉଛି ଯେ ରାଜନୀତି ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ହେଉଛି ସମ୍ବଲପୁର ଲୋକସଭା ଆସନରୁ ରବି ନାଇକ, ଯିଏକି ଜଣିଏ ମାତ୍ର ମନ୍ତ୍ରୀ ଅଛନ୍ତି। ତାଙ୍କ ହାତରେ ଅଛି ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେବେ ଯଦି କହିବା ସମ୍ବଲପୁର ଆସନରୁ ଜିତିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସେ ମଧ୍ୟ ରହିଛନ୍ତି ସମ୍ବଲପୁର। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ଥିଲେ। ଅଭିଜ୍ଞତା ଦୃଷ୍ଟିରୁ ଯଦି ଦେଖିବା, ଏଥର ମନ୍ତ୍ରୀ ପରିଷଦକୁ ଜୟନାରାୟଣଙ୍କୁ ନିଆଯିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ ନିଆଯିବ କି? ଯଦି ବି ତାଙ୍କୁ ନିଆଯାଏ, ରବି ନାୟକ ହାତରୁ ଗୋଟିଏ ବିଭାଗ ଯିବ, ବଡ଼ କଠିନ ସମସ୍ୟା ଇଏ। ସେହିପରି ଭାବରେ ଭୁବନେଶ୍ୱର ଲୋକସଭା ଆସନରୁ କେହି ମନ୍ତ୍ରୀ ହୋଇନାହାନ୍ତି। ଦାବିଦାର ଦୁଇ ଜଣ କିନ୍ତୁ ଅଛନ୍ତି। ଏକାମ୍ରର ବାବୁ ସିଂ ରହିଛନ୍ତି ଏବଂ ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ ରହିଛନ୍ତି। ତେବେ ପ୍ରଶାନ୍ତଙ୍କ କଥା ଯଦି କହିବା, ପ୍ରଶାନ୍ତ ଜଗଦେବ ସେ ମଧ୍ୟ ପୂର୍ବରୁ ବିଧାୟକ ଥିଲେ। ବାବୁ ସିଂ କିନ୍ତୁ ସିଏ ସାଂଗଠନିକ ଦକ୍ଷତା ଦେଖାଇ ସାରିଛନ୍ତି। ତେବେ କାହାକୁ ବାନ୍ଧିବେ ଏଠି ମୋହନ? କଟକ ଲୋକସଭା ଆସନରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କୁ ମଧ୍ୟ ମନ୍ତ୍ରୀ ପଦ ପାଇଁ ବାଛିବେ କି ମୁଖ୍ୟମନ୍ତ୍ରୀ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସି ଠିଆ ହୋଇଛି। ଯଦିଓ କଟକ ସଦରରୁ ପ୍ରଥମ ଥର ପାଇଁ ଭାଜପାର ପ୍ରକାଶ ଚନ୍ଦ୍ର ସେଠୀ ଜିତିଛନ୍ତି, କିନ୍ତୁ ବିଧାନସଭା ବାହାରେ ତାଙ୍କର ପ୍ରଦର୍ଶନ ଭଲ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଇଏ ମଧ୍ୟ ଏକ ଜଟିଳ ସମସ୍ୟା ଭାବରେ ଠିଆ ହୋଇଛି। ଏବେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ଭିତରୁ ବିଦା କରିବେ କାହାକୁ, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଭାଜପାରେ ଗୋଷ୍ଠୀବାଦ କିଛି କମ୍ ନୁହେଁ। ଏହାକୁ ଏଡ଼େଇ ନୂଆ ଚେହେରାଙ୍କୁ ଆଣିଲା ବେଳେ ମୁଖ୍ୟମନ୍ତ୍ରୀ ଅନେକ ଚାପର ସମ୍ମୁଖୀନ ମଧ୍ୟ ହେବେ।
କିନ୍ତୁ ଦଳ ପାଇଁ ବଜ୍ରର ଆବଶ୍ୟକତା ଅଛି। ଯେ ଦଳ ବର୍ତ୍ତମାନ ଯେଭଳି ପରିସ୍ଥିତିରେ ଅଛି, ସେ ହିସାବରେ ଯଦି ଦେଖିବା ବଜ୍ରର ଆବଶ୍ୟକତା ଅଛି, ଅର୍ଥାତ୍ ଏକ ଓଜନଦାର ଏବଂ ଚମକୁଥିବା ମନ୍ତ୍ରିମଣ୍ଡଳର ଆବଶ୍ୟକତା ରହିଛି। ଲୋକଙ୍କ ଧାରଣା ସରକାରଙ୍କ ଉପରେ ବିଶେଷ ଭଲ ନାହିଁ, ତେଣୁ ଧାରଣା ବଦଳାଇବାକୁ ଚେଷ୍ଟା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କଣ ହେବ, କାହାକୁ ବାଦ ଦିଆଯିବ ଏବଂ କାହାକୁ ନିଆଯିବ।